ଦୀର୍ଘ ବର୍ଷ ଧରି ଯିଏ ପ୍ରତ୍ୟେକଟି ସୁଖ ଦୁଃଖରେ ସାଥୀ ହୋଇ ରହିଥିଲା, ଶେଷରେ ସେ ଆଜି ଛାଡ଼ି ଆରପାରିକୁ ଚାଲିଗଲା। ବୟସର ଅପରାହ୍ନରେ ମନଟା ପୁରା ଯେମିତି ଏକା ହୋଇଗଲା। ନା ଆଗ ଭଳି କେହି କହିବାକୁ ଅଛି, ନା ପାଖରେ କେହି ବସିବାକୁ ଅଛି। ତେବେ ସେମିତି କିଛି ଭାବି ସ୍ତ୍ରୀର ଶବ ପାଖରେ ମନ ଦୁଃଖରେ ବସିଛନ୍ତି ବୃଦ୍ଧ। ଏ ବୃଦ୍ଧ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ବାପା। କାରଣ ଏହି କିଛିଦିନ ହେବ ତାଙ୍କ ମା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ମାଙ୍କୁ ହରାଇବା ପରେ ଖାଲି ଯେ ପୁଅ ସିଦ୍ଧାନ୍ତ ଭାଙ୍ଗି ପଡ଼ିଛନ୍ତି ତା ନୁହେଁ, ପୁରା ପରିବାର ଯେମିତି ମାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ମାଙ୍କ କୋକେଇ ସଜା ସରିଥିବା ବେଳେ ସ୍ତ୍ରୀକୁ ଝୁରୁଛନ୍ତି ସିଦ୍ଧାନ୍ତଙ୍କ ବାପା। ହଁ ଆଜ୍ଞା, ଗୋଟିଏ ପୁରୁଷ ପାଇଁ ଜଣେ ନାରୀ ହିଁ ସବୁକିଛି ହୋଇଥାଏ। ପୁରୁଷର ସୁଖର ଦୁଃଖର ସାଥୀ ହୋଇଥାନ୍ତି, ଯାହାକି ଏଠି ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆଜି ସିନା ପାଖରେ ସ୍ତ୍ରୀ ନାହିଁ, ସ୍ତ୍ରୀର ଶବ ପାଖରେ ବସି ବିତି ଯାଇଥିବା ପ୍ରତ୍ୟେକଟି ମୁହୂର୍ତ୍ତକୁ ସେ ମନେ ପକାଉଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କ ମାଙ୍କ ଅନ୍ତିମ ସଂସ୍କାର ପାଇଁ ପୁଅକୁ ଅପେକ୍ଷା କରିଥିଲେ ସିଦ୍ଧାନ୍ତ। ପୁଅ ବାହାରେ ରହି ପାଠ ପଢୁଥିବା ବେଳେ ପୁଅକୁ ଆସିବା ପରେ ମାଙ୍କର ଅନ୍ତିମ ସଂସ୍କାର ହୋଇଥିଲା ଗାଁ ମଶାଣିରେ। ପ୍ରିୟଜନ ଶେଷ ଦର୍ଶନ କରିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।